ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ାଠାରେ ଅଛି ପ୍ରସିଦ୍ଧ ବିରଞ୍ଚି ନାରାୟଣ ମନ୍ଦିର। ବିରଞ୍ଚି ନାରାୟଣ କହିଲେ ବ୍ରହ୍ମା, ବିଷ୍ଣୁ ଓ ସୂର୍ଯ୍ୟଙ୍କୁ ବୁଝାଏ। କିନ୍ତୁ ଏହି ମନ୍ଦିରରେ ସୂର୍ଯ୍ୟ ଦେବତା ପୂଜା ପାଆନ୍ତି। ମନ୍ଦିରର କାଠ ଖୋଦେଇ କାମ କୋଣାର୍କର ସୂର୍ଯ୍ୟ ମନ୍ଦିର ପରି ଖୁବ୍ ସୂକ୍ଷ୍ମ ଓ ସୁନ୍ଦର। ତେଣୁ ଏହା କାଠର କୋଣାର୍କ ଭାବରେ ଖ୍ୟାତ। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟ ପୂଜାର ପର୍ବ। ଏହି ପର୍ବ ଓଡ଼ିଶାର ଘରେ ଘରେ ପାଳିତ ହୋଇଥାଏ। ଶାମ୍ବ ଦଶମୀରେ ସ୍ୱତନ୍ତ୍ର ଭୋଗ ପରମ୍ପରା ମଧ୍ୟ ରହିଛି। ଏହି ପର୍ବରେ ପ୍ରତ୍ୟୁଷରୁ ସ୍ନାନ ସାରି ବାଳ ସୂର୍ଯ୍ୟଙ୍କୁ କ୍ଷୀରି, ଛେନା ଓ କଦଳୀ ଆଦିରେ ପ୍ରସ୍ତୁତ ପଣା ଭୋଗ, ମଧ୍ୟାହ୍ନରେ ମାର୍ତ୍ତଣ୍ଡଙ୍କୁ କ୍ଷୀରି, ଖେଚେଡ଼ି ଓ ଅନ୍ୟାନ୍ୟ ବ୍ୟଞ୍ଜନ ଏବଂ ସୂର୍ଯ୍ୟାସ୍ତ ସମୟରେ ବିକର୍ତ୍ତନ ଦେବଙ୍କୁ ସୁମିଷ୍ଟ ପିଠା ଭୋଗ ଆଦି ଅର୍ପଣ କରାଯିବାର ବିଧି ରହିଛି। ଏଥିରେ ଘରର ଅଗଣାକୁ ଗୋବରରେ ଲିପି ସେଠାରେ ସାତଟି ଠା କରି ଅରୁଆ ଚାଉଳ ପିଠଉରେ ଚିତା ଲେଖି ସାତଟି ବାଇଗଣ ପତ୍ରକୁ ଠା ଉପରେ ରଖି ଭୋଗ ସାମଗ୍ରୀ ଅର୍ପଣ କରିବାର ବିଧି ଅଛି। ଅନ୍ୟ କେତେକ ଅଞ୍ଚଳରେ ଛୋଟ ପିଲାଙ୍କୁ ବାଇଗଣ ପତ୍ର ଉପରେ ଭୋଗ କରାଯାଇଥିବା ଗରମ ଗରମ ଜାଉ ଖାଇବାକୁ ଦିଆଯିବାର ବିଧି ମଧ୍ୟ ରହିଛି। ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିରରେ ଏହି ପର୍ବରେ ବାଉଁଶ ପାଛିଆରେ ବିରି ଓ ବାଇଗଣ ଆଣି ଭକ୍ତମାନେ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିଥାନ୍ତି। ଏହା ସୂଚାଏ ଯେ ବାଇଗଣ ସହ ଏହି ପର୍ବର ସମ୍ପର୍କ ଅଛି। କିନ୍ତୁ କାହିଁକି ଏହି ପର୍ବର ପରମ୍ପରାରେ ବାଇଗଣ ବା ବାଇଗଣ ପତ୍ର ଯୋଡ଼ା ହୋଇଛି, ତାହାର ନିର୍ଦ୍ଦିଷ୍ଟ କାରଣ ଜଣାଯାଇ ନାହିଁ। ତେବେ ଆୟୁର୍ବେଦ ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି ଯେ ବାଇଗଣ କେତେକଙ୍କ ଶରୀରରେ ବିଷାକ୍ତ ପ୍ରତିକ୍ରିୟା ଦେଖାଇଥାଏ। ତେଣୁ ତାହାର ସେବନ ଚର୍ମ ରୋଗୀଙ୍କ ପାଇଁ ନିଷେଧ। ସମ୍ଭବତଃ ବାଇଗଣର ସେହି ହାନିକର ଉପାଦାନକୁ ନଷ୍ଟ କରି ଆମ ଶରୀରରୁ ଚର୍ମ ରୋଗ ନିପାତ କରିବାର ମାନସିକତାରୁ ଏହି ବାଇଗଣ ଉପହାର ଶାମ୍ବ ଦଶମୀ ପରମ୍ପରାରେ ଯୋଡ଼ା ହେଇଛି। ଏଣୁ ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିରରେ ଉପାସିତ ସୂର୍ଯ୍ୟ ଦେବତାଙ୍କୁ ବିରି, ବାଇଗଣ ଓ ବିଞ୍ଚଣା ଉପହାର ଦେଇ ବିଞ୍ଚି ଆଦି ଚର୍ମରୋଗରୁ ମୁକ୍ତ କରିବାକୁ ପ୍ରାର୍ଥନା କରାଯାଇଥାଏ। କିନ୍ତୁ ଆଧୁନିକ ଗବେଷଣା ତଥ୍ୟ କହେ ଯେ ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେଟ୍ ବା ଅତି ବାଇଗଣୀ ରଶ୍ମି ଆମର ଶରୀରକୁ କ୍ଷତି ପହଞ୍ଚାଇଥାଏ। ତାହା ଆମ ଚର୍ମରେ ପ୍ରଦାହ ସୃଷ୍ଟି କରେ, ଅକାଳ ବାର୍ଦ୍ଧକ୍ୟ ଓ କର୍କଟ ରୋଗର କାରଣ ମଧ୍ୟ ହୁଏ। ଏଣୁ ଶରୀରରେ ଏହାର ପ୍ରତିରୋଧକ ଶକ୍ତି ଜାଗ୍ରତ କରିବା ପାଇଁ ଛୋଟ ପିଲାଙ୍କୁ ବାଇଗଣ ପତ୍ରରେ ଗରମ ଜାଉ ଖାଇବାକୁ ଦିଆଯାଏ ବୋଲି ଅନେକଙ୍କର ବିଶ୍ୱାସ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।